54ତମ କାଳୀ ପୂଜା ମହୋତ୍ସବ ଉପଲକ୍ଷେ ଓ ସହିଦ ପ୍ରତାପ ନାୟକଙ୍କ ସ୍ମୃତିରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମୁଦାୟ 61 ୟୁନିଟ୍ ସଂଗୃହୀତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ସଦର ମହକୁମା ମଝିପଡ଼ା 54ତମ ସାର୍ବଜନୀନ କାଳୀପୂଜା କମିଟି ଓ ଆସାମରେ କାର୍ଯ୍ୟରତ ସହିଦ ପ୍ରତାପ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 5 ଜଣ ମହିଳାଙ୍କ ସମେତ ସମୁଦାୟ 61 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରକୁ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବକାରୀ ଅଧୀକ୍ଷକ ସୁମିତ ତ୍ରିପାଠୀ, ଅତିରିକ୍ତ ଜିଲ୍ଲା ମେଡିକାଲ ଅଫିସର ପ୍ରଦୀପ ଗୁରୁ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ସମ୍ମାନପତ୍ର ପ୍ରଦାନ କରିଥିଲେ। ପ୍ରତି ପୂଜା ପର୍ବପର୍ବାଣୀରେ ରକ୍ତଦାନ ଦ୍ୱାରା ରକ୍ତ ଅଭାବକୁ ଦୂର କରାଯାଇପାରିବ ବୋଲି ଅତିଥିଗଣ ମତବ୍ୟକ୍ତ କରିଛନ୍ତି। କାଳୀପୂଜା କମିଟିର ବରିଷ୍ଠ ଉପଦେଷ୍ଟା କୈରୁ ସ୍ୱାଇଁ, ଜଗବନ୍ଧୁ ତ୍ରିପାଠୀ, ହରି ସାହୁ, ମନୋଜ ଭୋଇ, ଉକୁଡ଼ା ସ୍ୱାଇଁ, ଲଡୁକିଶୋର ମଲ୍ଲିକ, ଶେଷଦେବ ମେହେର, ରବି ଦେହୁରୀ, ପ୍ରଦୀପ ନାୟକ, ଚନ୍ଦନ ବେହେରାଙ୍କ ସମେତ ଯୁବ ସଂଗଠକ ପୀୟୁଷ କୁମାର ପଣ୍ଡା ତଥା ରାମଧୁନ କ୍ଲବର ସମସ୍ତ ସଦସ୍ୟ ସହାୟତା କରିଥିଲେ। ଜିଲ୍ଲା ରକ୍ତ କେନ୍ଦ୍ରର ଅଧିକାରୀ ଡାକ୍ତର ଦୁର୍ଗାଦତ୍ତ ଦାସ, ସୁଭାଷ ଚନ୍ଦ୍ର ପଣ୍ଡା, ଜଗତ ଦରୱାନ, ଯୁଧିଷ୍ଠିର ନାୟକ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ।
ଆମର 54ତମ ସାର୍ବଜନୀନ କାଳୀପୂଜା ଉପଲକ୍ଷେ ସହିଦ ପ୍ରତାପ ନାୟକଙ୍କ ସ୍ମୃତିରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା, ଯେନ୍ଟାକି 61 ୟୁନିଟ୍ ରକ୍ତଦାନ ହେଇଥିଲା, ଯେନ୍ଟାକି ମହିଳା ଦେଇଥିଲେ 5 ଜଣ ଆଉ 57 ଜଣ ଦେଇଥିଲେ ପୁରୁଷ ଦେଇଥିଲେ। ଯେନ୍ଟାକି ଆମର ଏଇ ରକ୍ତଦାନ ଶିବିରଟା ଆଜି ଉଦ୍ଘାଟନ କରିଛନ୍ତି ADM sir Suryanarayan Das, excise superintendent Sumati Das, DMO Pradeep Kumar Guru, ଆଉ ତା ସାଙ୍ଗେ ଶ୍ରୀବତ୍ସ ମଲ୍ଲିକ, କୈରୁ ସ୍ୱାଇଁ ଆଉ ଆମ ଜିଲ୍ଲା ରକ୍ତଦାତା ସଂଘର ସଭାପତି ଯେକି ମନୋଜ କୁମାର ଦାସ, ସେ ବିଶେଷ ସହଯୋଗ କରିଥିଲେ ଆମର ଏଇ ରକ୍ତଦାନ ଶିବିରକେ। ଆମେ ଆଶା କରୁଛୁ ଯେ ଏଇଟା ପ୍ରତିବର୍ଷ ଆମର କାଳୀପୂଜା ସମୟରେ ଇ ସହିଦ ପ୍ରତାପ ନାୟକ ସ୍ମୃତିରେ ଯେନ୍ ରକ୍ତଦାନଟା ହେଉଛି, ଏଇଟା ପ୍ରତିବର୍ଷ କଣ୍ଟିନ୍ୟୁ କରବା। ଆର୍ ଏଥିର୍ଲାଗି ଆମେ ଭଲ ଆୟୋଜନ ବି କରାହେଇଥିଲା, ଯେନ୍ଟାକି ଆମ ଜିଲ୍ଲାର, ଆମ ଗାଁର ସମସ୍ତଙ୍କ ସହଯୋଗରେ ଏ ରକ୍ତଦାନ ଶିବିରଟା ସଫଳ ହେଇଥିଲା। ପୀୟୁଷ କୁମାର ପଣ୍ଡା।
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।